ଆଶା, ବାପା ମା କେବେ ବି ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି। ତେଣୁ ଆମେ ଯାହା ବି ନିଷ୍ପତ୍ତି ନେଇଛୁ ତୁ ସେଟା ମାନିଯା, ତୋ ଭଲ ପାଇଁ ନେଉଛୁ। ଆଉ ତୁଳସୀ, ତୁ ବି ଗୋଟେ କଥା ମନେ ରଖ, ତୁ ତୋ ଭାଇକୁ ଫୋନ୍ କରି ତାଗିଦ କର, ତାକୁ କହ ସେ ଯେମିତି ଆଶା ପଛରେ ଆଉ ନ ପଡ଼େ। ତାର ବାହାଘର ଠିକ୍ ହେଇସାରିଛି, ନହେଲେ ଫଳାଫଳ କିଛି ଠିକ୍ ହବନି। ମୁଁ ଚାହୁଁନି ଯେ ବିଶ୍ୱ ଯୋଗୁଁ ମୋ ଝିଅର ଜୀବନ ନଷ୍ଟ ହେଇଯାଉ।
ବୋଉ, ବିଶ୍ୱ ଯୋଗୁଁ ମୋ ଜୀବନ ନଷ୍ଟ ହବନି। ମୁଁ ତାଙ୍କୁ ଭାଇ ବହୁତ ଖୁସିରେ ରହିବି। ମୁଁ ତାଙ୍କୁ ବହୁତ ଭଲ ପାଏ ବୋଉ।
ଆଶା, ଯାହା ହେଇଯାଇଛି ହେଇଯାଇଛି, ତେଣୁ ତୁ ତାକୁ ଦୁଃସ୍ୱପ୍ନ ଭାବି ଭୁଲିଯା, ସେଇଟାই ତୋ ପାଇଁ ଭଲ ହବ। ଆଉ ୟା ପରେ ମୁଁ ତତେ ଆଉ କୌଣସି ସାହାଯ୍ୟ କରିପାରିବିନି, କଥାଟା କିନ୍ତୁ ତୁ ମନେ ରଖିବୁ।
ଭାଉଜ, ଏବେ ମୁଁ କ'ଣ କରିବି? ଏ ପୁଅ ସହିତ ତ ମୋର ଏନଗେଜମେଣ୍ଟ ଠିକ୍ କରିଦେଲେ। ବହୁତ ସିଧାସଳଖ କହିଦେଲା ମତେ କିଛି ସାହାଯ୍ୟ କରିବନି ବୋଲି, କିନ୍ତୁ ବିଶ୍ୱ ବିନା ମୁଁ ବଞ୍ଚି ପାରିବିନି। ତାଙ୍କୁ ଛାଡ଼ି ମୁଁ କେବେ ବି ଖୁସିରେ ରହିପାରିବିନି, କେବେ ବି ନୁହଁ। ମତେ ଭାବୁଥିଲି ବିଶ୍ୱଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ ଆଶା, କୁହ କେମିତି?
ବିଶ୍ୱ,
ଆଶା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ବିଶ୍ୱ, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି, ଆତ୍ମହତ୍ୟା କରିଦେବି। ମୁଁ ସତ କହୁଛି, ତମ ବିନା ମୁଁ ବଞ୍ଚି ପାରିବିନି।
ଆଶା, ଶୁଣ ଶୁଣ, ତମେ ଆଗେ କାନ୍ଦ ବନ୍ଦ କର। କ'ଣ ହେଇଛି ମୋତେ କହିଲ ପ୍ଲିଜ୍।
ବିଶ୍ୱ, ମୋ ଆଖିର ଲୁହ ଆଉ କେବେ ବି ଶୁଖିବନି, ମୋ କାନ୍ଦ ବି ଆଉ କେବେ ବନ୍ଦ ହବନି।
ଆରେ ଆଶା, ଏମିତି ଛୁଆଙ୍କ ଭଳି କାନ୍ଦୁଛ କ'ଣ? କ'ଣ ହେଇଛି ମୋତେ ତ କୁହ, କହିଲେ ସିନା ମୁଁ ଜାଣିବି। ଦେଖ ଆଶା, ତମକୁ ମୋର ଆଣ, କୁହ କ'ଣ ହେଇଛି?
ବିଶ୍ୱ, ଆଜି ମତେ ଗୋଟେ ପୁଅ ଘର ଲୋକ ଦେଖିବାକୁ ଆସିଥିଲେ। ମୋ ବାପା ସେ ପୁଅକୁ ଦେଖି ପସନ୍ଦ କରିଦେଇଛନ୍ତି, ଆଉ ସେଇଠି ବି ମୋ ବାହାଘର ଠିକ କରିଦେଇଛନ୍ତି।
ଆଶା, ଆଶା, ତମେ କ'ଣ କହୁଛ? ତମେ ମୋ ସହିତ ଜୋକ୍ କରୁନ ତ?
ଆରେ ମୁଁ ତମ ସହିତ ଜୋକ୍ କରୁନି, ମୁଁ ସତ କହୁଛି। ଖାଲି ସେତିକି ନୁହଁ, ଆସନ୍ତା ଶନିବାର ଦିନ ବାପା ସେ ପୁଅଙ୍କ ସହିତ ମୋର ଏନଗେଜମେଣ୍ଟ ଫାଇନାଲ ବି କରିଦେଇଛନ୍ତି। ବିଶ୍ୱ, ବିଶ୍ୱ, ତମେ କିଛି କର, ମତେ କିଛି ବି ବୁଦ୍ଧି ଦିଶୁନି। ଏ ବାବଦରେ ବୋଉ ଶୁଣିଲା ପରେ ମତେ ଷ୍ଟ୍ରିକ୍ଟଲି ମନା କରିଦେଇଛି ତମ ପାଖରୁ ଦୂରେଇ ରହିବା ପାଇଁ। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଆଶା, ନାଇଁ, ତମେ ଫୋନ୍ ରଖ, ମୁଁ କିଛି କରୁଛି। ତୁଳସୀ ସହିତ ମୁଁ ଟିକେ କଥା ହେଉଛି ଏବେ, ତମେ ଫୋନ୍ ରଖ।
ବିଶ୍ୱର କଲ୍। ବିଶ୍ୱ ମୋତେ ମତେ ହଠାତ୍ କାହିଁ କଲ୍ କଲା? ଆଶା ଆଉ କାନ୍ଦି କାନ୍ଦି ସବୁ କହିଦେଇନାହାନ୍ତି ତ? ହଁ ବିଶ୍ୱ।
ତୁଳସୀ, ତୁଳସୀ, ମୁଁ ଏ କ'ଣ ଶୁଣୁଛି? ଆଶାଙ୍କର ବାହାଘର ଠିକ୍ ହେଇଯାଇଛି, ପୁଣି ଏଇ ଶନିବାର ଦିନ ଏନଗେଜମେଣ୍ଟ।
ହଁ।
କିନ୍ତୁ ତୁଳସୀ, ଏତେ ସବୁ ଘଟଣା ଘଟିଗଲା, ତୁ ଏପର୍ଯ୍ୟନ୍ତ ମୋତେ କହିନୁ କାହିଁକି?
ଦେଖ ବିଶ୍ୱ, ଏସବୁ ଏତେ ଶୀଘ୍ର ହେଇଯିବ ବୋଲି ମୁଁ କିଛି ଭାବିନଥିଲି, ଆଉ ସମୟ ନ ମିଳିବାରୁ ମୁଁ ତୋତେ କଲ୍ ବି କରିପାରିନି। ଏକଥା ଶୁଣି ଆଶା ଆଉ ମୁଁ ଆମେ ଦି ଜଣ ସକ୍ଡ ହେଇଯାଇଛୁ।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି? ଆଜି ଯାଏଁ ତ ଆଶାଙ୍କର ବାହାଘର କଥା ଉଠୁନଥିଲା, ଏମିତି ହଠାତ୍ ବାହାଘର କଥା କାହିଁକି?
ଆକ୍ଚୁଆଲି ବିଶ୍ୱ, କାଲି ସକାଳେ ଥରା ମାଉସୀ ଆଶାଙ୍କ ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ଆଉ ସେଇ ପ୍ରସ୍ତାବକୁ ନେଇ ବାପା ଏତେ ଜଲ୍ଦି ତାଙ୍କ ଡିସିଜନ ନେଇନେବେ ଏକଥା ଆମେ କେହି ଭାବି ବି ନଥିଲୁ।
କିନ୍ତୁ ତୁଳସୀ, ମୁଁ ଏଇଟା କରେଇ ଦେବିନି। ଆଶାଙ୍କର ଯଦି କୋଉ ପୁଅ ସହିତ ବାହାଘର ହବ, ସିଏ ହେଉଛି କେବଳ ମୁଁ ବିଶ୍ୱ। ଆଉ ମୁଁ ଥିଲା ପର୍ଯ୍ୟନ୍ତ ଅନ୍ୟ କୌଣସି ପୁଅ ସହିତ ମୁଁ ବାହାଘର କରେଇ ଦେବିନି। ଏଇଟା ହେଉଛି ମୋର ପ୍ରମିଜ। ତୁଳସୀ, କାଲି ସକାଳେ ଯାଇ ମୁଁ ସେଠି ପହଞ୍ଚୁଛି।
ନାଇଁ ବିଶ୍ୱ, ତୁ ଏଠିକି ଜମା ବି ଆସିବୁନି। ତୁ ଏଠିକି ଆସିଲେ ବହୁତ ପ୍ରୋବ୍ଲେମ ହେଇଯିବ।
କିନ୍ତୁ ତୁଳସୀ,
ତୁ ଶୁଣ, ମୁଁ ଏ ବାବଦରେ ମାଙ୍କ ସହିତ ଆଉଥରେ କଥା ହେବି, ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବି, ଆଉ ତାପରେ କ'ଣ ହେଲା କ'ଣ ନାହିଁ ମୁଁ ତୋତେ ଫୋନ୍ କରି ଜଣେଇବି। କିନ୍ତୁ ତୁ ଏ ଘରକୁ ଆସିବାକୁ ଜମା ଚିନ୍ତା ବି କରନା। ମୁଁ ଫୋନ୍ ରଖୁଛି।
ଚାପତି ଡବାଟା କୁଆଡ଼େ ଗଲା? ଏଇଠି ତ ଥିଲା। କୁଆଡ଼େ ଗଲା?
ମା, ଚାପତି।
ହଁ,
ମା, ମା ପ୍ଲିଜ୍ ମୋ କଥା ଟିକେ ତ ଶୁଣନ୍ତୁ।
ବହୁତ ଡେରି ହେଇଗଲାନି ତୁଳସୀ, ଏବେ ଏ ବିଷୟରେ ଆଉ ଆଲୋଚନା କରିବାର କିଛି ବି ଦରକାର ନାହିଁ।
ମା, କିଛି ବି ଡେରି ହେଇନି। ଏବେ ତ କେବଳ ଆଶାଙ୍କ ସହିତ ସେ ପୁଅର ଏନଗେଜମେଣ୍ଟ ଠିକ୍ କରିଛନ୍ତି ବାପା। ଡେରି ସେତେବେଳେ ହବ ଯେତେବେଳେ ସେ ପୁଅ ସହିତ ଆଶାଙ୍କର ବାହାଘର ହେଇଯିବ। ମା, ମୁଁ ଠିକ୍ କହୁଛି। ଆଶାଙ୍କର ସେଠି ବାହାଘର ହେଇଗଲେ ସେ ଖୁସିରେ ରହିପାରିବେନି। ସବୁବେଳେ ତାଙ୍କ ଆଖିରୁ ଲୁହ ଗଡ଼ିବ ମା, ଆଉ ତାଙ୍କ ଆଖିରେ ଲୁହ ଗଡ଼ିଲେ ଆପଣ ବି ଖୁସିରେ ରହିପାରିବେନି ମା।
ତୁଳସୀ, ମୁଁ ଏବେ କ'ଣ କରିପାରିବି ତୁ ଟିକେ ବୁଝିବାକୁ ଚେଷ୍ଟା କର।
ମା, ଆପଣ ଚାହିଁଲେ ହିଁ ସବୁ କିଛି କରିପାରିବେ। ବିଶ୍ୱାସ କରନ୍ତୁ ମା, ବିଶ୍ୱ ଆଉ ଆଶା ପରସ୍ପରକୁ ବହୁତ ଭଲ ପାଆନ୍ତି। ମୁଁ ଏ କଥା ଆପଣଙ୍କୁ କହିଥାନ୍ତି ଯେ ମା, କିନ୍ତୁ ଆଶାଙ୍କର ବାହାଘର ଏତେ ଜଲ୍ଦି ଠିକ୍ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି ମା। ମା, କାଲି ଦିନସାରା ମୁଁ ଆପଣଙ୍କୁ ଏ କଥା କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ସୁଯୋଗ ପାଇନଥିଲି।
ସେ ଯାହା ବି ହଉ ପଛେ, ମୁଁ ଏବେ ଆଶାକୁ ହେଲ୍ପ କରିପାରିବିନି। ମୁଁ ଏବେ ଆଶାକୁ ହେଲ୍ପ କରିପାରିବିନି। ତୁ ଟିକେ ନିଜେ ଚିନ୍ତା କରି ଦେଖ ତୁଳସୀ, ମୁଁ ସମସ୍ତଙ୍କ ଆଗରେ କ'ଣ କହିବି? ତୋ ବାପାଙ୍କୁ ମୁଁ କ'ଣ କହିକିରି ବୁଝେଇବି? ଆଉ ତା ଛଡ଼ା ମୁଁ ନିଜେ ଧରାକୁ କହିଥିଲି ପ୍ରସ୍ତାବ ବୁଝିବା ପାଇଁ, ଆଉ ଏବେ ପୁଣି ମୁଁ ତାକୁ କେମିତି କହିବି ଯେ ଆଶା ବିଶ୍ୱକୁ ଭଲ ପାଉଛି ବୋଲି, ଆଉ ତୁ ଏ ପ୍ରସ୍ତାବ ଭାଙ୍ଗିଦେ ବୋଲି? ଏଟା କ'ଣ ଠିକ ହବ କହ ତ? ଏବେ ତ ମତେ ଏକଥା ଭାବିଲେ ବେଶୀ ଡର ଲାଗୁଛି ଯେ ତୋ ବାପା ଯଦି ବିଶ୍ୱ କଥା ଶୁଣିବେ ତାହେଲେ ସେ ଆଶା ଅବସ୍ଥା କ'ଣ କରିବି?
ମା, ସେ ଯାହା ବି ହଉ ପଛେ ଆପଣ କିଛି ବି କରି ଏନଗେଜମେଣ୍ଟକୁ ବନ୍ଦ କରିଦିଅନ୍ତୁ ମା, ବାକି ଆଉ ସବୁ ଠିକ୍ ହେଇଯିବ।
ଓହୋ ତୁଳସୀ, ତୁ କାହିଁକି ମତେ ଏମିତି ଧର୍ମ ସଙ୍କଟରେ ପକେଇ ଦଉଛୁ? ତୁ କାହିଁକି ବୁଝିପାରୁନୁ ଯେ ମୁଁ ତତେ କ'ଣ କହିବାକୁ ଚାହୁଁଛି?
ପ୍ଲିଜ୍ ମା, ପ୍ଲିଜ୍ ଆପଣ ଚେଷ୍ଟା ତ କରନ୍ତୁ ପ୍ଲିଜ୍।
ତୁଳସୀ, ତୁ ମତେ ଏମିତି ଭାବେ କହୁଛୁ ଯେ କ'ଣ କରିବି ମୁଁ? ଠିକ ଅଛି, ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ କଥା ଦେଇପାରୁନି ତତେ।
ରୁହନ୍ତୁ ମଉସା, ମୁଁ ଆପଣଙ୍କ ପାଇଁ ବାଢ଼ି ଦଉଛି।
ଠିକ ଅଛି, ହେଲା ମା, ହେଲା। ବୁଝିଲି ଧରା ଭାଉଜ, ସବୁବେଳେ ଲିସା ମୋର ଯେତିକି ସେବା କରୁଛି, ତାକୁ ଦେଖିଦେଲେ କି ମୋତେ ଲାଗୁଛି ମୁଁ ଯେମିତି ତା ପାଖରେ ସାରା ଜୀବନ ପାଇଁ ଋଣୀ ହେଇଗଲି।
ସେମିତି କାହିଁକି କହୁଛନ୍ତି ଧନଞ୍ଜୟ ଭାଇ? ସତ କହିବାକୁ ଗଲେ ଲିସା ଆପଣଙ୍କ ସେବା କରିବାକୁ ବହୁତ ଭଲ ପାଏ।
ହଁ, ଏମିତିରେ ତ ମୋ ଭାଣେଜୀ ମାନେ ଲିସା ତମ ବୋହୂ ହବାକୁ ଯାଉଛି ନା ଧନଞ୍ଜୟ ବାବୁ?
ହଁ ଧରା ଭାଉଜ, ସେ ଯାହା ହଉ ପଛେ ମୁଁ ଆପଣଙ୍କ ପାଖରେ ଋଣୀ। ଆଶା ପାଇଁ ଆପଣ ଏତେ ଭଲ ପ୍ରସ୍ତାବଟା ଠିକ୍ କରିଦେଇ ମୋତେ ସାରା ଜୀବନ ଋଣୀ କରିଦେଲେ।
ନାଇଁ ଭାଇ, ଲିସା ଯେମିତି ମୋ ଝିଅ, ଆଶା ବି ସେମିତି ମୋ ଝିଅ। ଆପଣ ସେମିତି କାହିଁ ଭାବୁଛନ୍ତି?
ହଁ, ତା ନୁହଁ ତ ଆଉ କ'ଣ? ଶ୍ୱେତା ସିନା ଲିସାକୁ ଦେଖି ପାତର ଅନ୍ତର କରୁଛି, କିନ୍ତୁ ଧରା ତ ସେମିତି କରିପାରିବନି ନା।
ଛାଡ଼ ଭାଇ, ସେସବୁ କଥା ଆଲୋଚନା କରି ଲାଭ କ'ଣ ମିଳିବ ଯେ? ଆଚ୍ଛା ଧନଞ୍ଜୟ ଭାଇ, ଆଶାର ଏନଗେଜମେଣ୍ଟ ପାଇଁ ଆଉ 2 ଦିନ ବାକି ରହିଲା। ତାରି ଭିତରେ ଆମେ ବର ପାଇଁ ମୁଦି କିଣିବା, ଆଶାର ଡ୍ରେସ୍ କିଣିବା, ଆଉ ବହୁତ କିଛି ଜିନିଷ ସପିଂ କରିବାର ଅଛି। ଏସବୁ କେତେବେଳେ କରିବା ଯେ?
ଭାଉଜ, ଏନଗେଜମେଣ୍ଟ ସେରିମନିରେ ଖାଇବା ପିଇବା କଥା, ଗେଷ୍ଟମାନଙ୍କ ଚର୍ଚ୍ଚା କଥା, ଏସବୁ ମୁଁ ଆଉ ଗନ୍ଧର୍ବ ବୁଝିନେବୁ, କିନ୍ତୁ ମାର୍କେଟିଂ କଥା ତ ସ୍ତ୍ରୀ ଲୋକମାନଙ୍କ କାମ ନା। ଭାଉଜ, ଆପଣ ଗୋଟେ କାମ କରନ୍ତୁ, ଆପଣ, ଲିସା, ଶ୍ୱେତା ଓ ଆଶା ଚାରିଜଣ ଯାକ ମିଶିକି ସପିଂ ପାଇଁ ଯାଆନ୍ତୁ।
ହଁ, ଆପଣ ଯଦି କହିବେ ମୁଁ କ'ଣ ଏ ସାମାନ୍ୟ କଥା ପାଇଁ ମନା କରିବି?
ମଉସା, ମତେ ସିନା ଆଶା ସହିତ ସପିଂ କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆଶାକୁ ତ ତୁଳସୀ ପସନ୍ଦ ନା। ତା ଛଡ଼ା ତୁଳସୀ ବି ସବୁବେଳେ ଆଶାକୁ ମୋ ବିରୁଦ୍ଧରେ ଉସ୍କଉଛି ମଉସା, ଆଉ ସେଇଥିପାଇଁ ଆଶା ବି ମୋ ପାଖରୁ ଦୂରେଇ ଗଲାଣି। ଏମିତିରେ ବି ମଉସା, ମତେ ସେ ତୁଳସୀ ଆଉ ତା ପରିବାରର କୌଣସି ଲୋକ ବି ଜମା ପସନ୍ଦ ନୁହନ୍ତି। ଆଉ ସେ ଯୋଉ ବିଶ୍ୱ, ତାକୁ ଦେଖିଲେ ତ ମଉସା ମତେ ଇରିଟେଡ୍ ହିଁ ଲାଗେ।
ତୁ ସେ ପିଲାର ନାଁଟା ଆଦୌ ପାଟିରେ ଧରନି ଲିସା। ମୋତେ ବି ସେ ପିଲାଟା ଭଲ ଲାଗେନି, ନିହାତି ମ୍ୟାନରଲେସ୍। ସକାଳୁ ସକାଳୁ ତା ନାଁଟା ଧରି ତୁ ଆଉ ମୁଡ୍ଟାକୁ ଖରାପ କରନା। ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ଏନଗେଜମେଣ୍ଟ ସେରିମନିଟା ହେଉଛି ଇମ୍ପୋର୍ଟାଣ୍ଟ, ସେ ୟୁଜଲେସ୍ ଲୋକ ଗୁଡ଼ା ନୁହଁ।
ଦେଖିଲ ତ ମାମୁଁ, ବିଶ୍ୱର ନାଁ ଶୁଣୁ ଶୁଣୁ ମଉସା କେମିତି ଏଠୁ ରାଗି ଉଠିକି ଚାଲିଗଲେ। ଆଉ ଯେତେବେଳେ ମଉସା ଜାଣିବେ ଯେ ସେଇ ବିଶ୍ୱ ସହିତ ଆଶାର ଆଫେୟାର ଚାଲିଛି ବୋଲି, ସେତେବେଳେ କ'ଣ ହବ ସେ ଆଶାର ଅବସ୍ଥା?
ଶ୍ୱେତା, ତମେ ଗୋଟେ ବହୁତ ବଡ଼ ଚିନ୍ତାରେ ବୁଡ଼ି ରହିଲା ଭଳି ଜଣାପଡ଼ୁଛ। କଥା କ'ଣ?
କଥା କ'ଣ କି, ମୁଁ ତୁମକୁ ଆଗରୁ ବି କହିଛି ଯେ ଆଶା ଏବେ ପାଠ ପଢୁଛି, ଆଉ ତମକୁ ଲାଗୁନି ଯେ ଆମେ ତାର ବାହାଘର ବହୁତ ତରତର କରୁଛୁ ବୋଲି?
ଆଶା ବାହାଘର ଆମେ ତରତରରେ କରୁଛେ? କାଇଁ ନାଇଁ ତ, ମତେ କାଇଁ ସେମିତି ଲାଗୁନି। ତା ଛଡ଼ା ତମେ ଏମିତି କାଇଁ ଭାବୁଛ?
ନାଇଁ, ମାନେ ମୁଁ ଫିଲ୍ କରୁଛି ଏହା ଯେ ତାର ତ ଯେ ପାଠପଢ଼ା ସରିନି ନା, ଆଉ ତା ପୂର୍ବରୁ ଏନଗେଜମେଣ୍ଟ କରିବାଟା କ'ଣ ଠିକ୍ ହବ?
ଶ୍ୱେତା, ଆମେ ଆଶାର ଏନଗେଜମେଣ୍ଟ ସେରିମନି କରୁଛେ, ତା ବାହାଘର କରୁନେ। ତା ଛଡ଼ା ସେ ତ ଛୋଟ ଛୁଆ ହେଇକି ନାହିଁ ନା, ତା ବାହାଘର ପାଇଁ ଆମେ ଅପେକ୍ଷା କରିବା।
ହଁ, ଠିକ୍ ଯେ, ହେଲେ ଆମେ ବି ଗୋଟେ କଥା ଭୁଲି ଯାଉଛେ, ମାନେ ଯୋଉ ପୁଅ ସାଙ୍ଗରେ ଆମେ ଆଶାର ବାହାଘର ଠିକ୍ କରୁଛୁ, ସେଇ ପୁଅକୁ ଆଶାର ପସନ୍ଦ ଅଛି କି ନା ସେଇଟା ପଚାରିଲେ ଟିକେ ଭଲ ହୁଅନ୍ତାନି?
ଶ୍ୱେତା, ଆଶାର ଏନଗେଜମେଣ୍ଟ ସେରିମନି ଆସନ୍ତା ଶନିବାର ଦିନ, ଆଉ ମଝିରେ ଜମା 2 ଦିନ ରହିଲା। ତମେ ଏ ସମୟରେ ଏମିତି କ'ଣ କହୁଛ? ବାକି ରହିଲା ଆଶାକୁ ପଚାରିବା କଥା। ଶ୍ୱେତା, ଆଶା ପାଇଁ ଭଲ କୋଉଟା ମନ୍ଦ କୋଉଟା ଆଶା ଅପେକ୍ଷା ମୁଁ ବେଶୀ ଭଲ ଭାବରେ ଜାଣେ। ତେଣୁ ତାକୁ ପଚାରିବାର କୌଣସି ଆବଶ୍ୟକତା ମୁଁ ମନେ କରେନି।
ହଁ ଯେ, କିନ୍ତୁ
ସେ କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବାକୁ ଚାହୁଁନି।
ତାହେଲେ କ'ଣ ସେମାନଙ୍କ ଖୁସି ପାଇଁ ଆମେ ଆମ ଜୀବନକୁ ନଷ୍ଟ କରିଦେବା?
ନାଇଁ ଆଶା, ମୁଁ ସେଇଟା ବି କହୁନି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ବିଶ୍ୱ? କୁହ, କ'ଣ କହିବାକୁ ଚାହୁଁଛ?
ଶୁଣ ଆଶା, ଜୀବନରେ ଏତେ ବଡ଼ ଗୋଟେ କଠୋର ନିଷ୍ପତ୍ତି ନେବା ଆଗରୁ ଅନ୍ତତଃ ଆମେ ଆମ ପରିବାରକୁ ଗୋଟେ ଚାନ୍ସ ଦେବା ଉଚିତ।
ଅତୀତରେ ଏମିତି ମୋରି ଅବହେଳା ଯୋଗୁଁ, ମୋରି ଅଣଦେଖା ଯୋଗୁଁ ଆଶା ଥରେ ଭୁଲ କରି ସାରିଛି। ତେଣୁ ପୁଣି ସିଏ ଆଉ ଥରେ ଭୁଲ କରୁ ସେଇଟା ମୁଁ ଚାହୁଁନି। ତା ଛଡ଼ା ସେ ପିଲାଟା ଆଶାର ପସନ୍ଦ ହଉ କି ନ ହଉ, ବାହାଘର ସେଇଠି ହବ ଯୋଉଠି ମୁଁ ଠିକ୍ କରିଛି। ଆଉ ଏଇଟା ହେଉଛି ଫାଇନାଲ।
ଏବେ ମୁଁ କ'ଣ କରିବି? ସେ ତ ତାଙ୍କର ଶେଷ ନିଷ୍ପତ୍ତି ଜଣେଇକି ଚାଲିଗଲେ। ମୁଁ ଏବେ ଆଶାକୁ ଏମିତି ବୁଝେଇବି? କ'ଣ କରିବି ମୁଁ? ଚନ୍ଦନ ବି ଏବେ ମୋ ପାଖରେ ନାହିଁ ଯେ ସେ ମୋତେ ହେଲ୍ପ କରିବ। ହଁ, ଚନ୍ଦନକୁ ମୁଁ ଫୋନ୍ କରେ। ଫୋନ୍ କରିକିରି ମୁଁ ତାକୁ କହିଦିଏ ଯେ ତୁ ଜଲ୍ଦି ଘରକୁ ଫେରି ଆସେ।
ବିଶ୍ୱ, ତମକୁ ବାହା ନହେଲେ ମୁଁ ବଞ୍ଚି ପାରିବିନି। ନନ୍ଦୁ ପାଖରୁ ଧୋକା ଖାଇଲା ପରେ ଭଲ ପାଇବା କ'ଣ ମୁଁ ପୁରା ଭୁଲି ଯାଇଥିଲି, ଆଉ ଲୋକଙ୍କ ଉପରୁ ବିଶ୍ୱାସ ବି ମୁଁ ହରେଇ ବସିଥିଲି। କିନ୍ତୁ ତମେ ପୁଣି ମୋ ନିରାଶ ହୃଦୟରେ ନୂଆ ଜୀବନ ଭରିଦେଲ। ବିଶ୍ୱ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି କି ତମକୁ ଛାଡ଼ି ଅଲଗା କୌଣସି ଜାଗାରେ ବାହା ବି ହେଇପାରିବିନି।
ତମେ କ'ଣ ଭାବୁଛ ଆଶା, ତମକୁ ଛାଡ଼ି ମୁଁ ରହିପାରିବି? କୌଣସି ପରିସ୍ଥିତିରେ ବି ଆଉ କାହା ସହ ମୁଁ ତମର ବାହାଘର କରିବାକୁ ଦେବିନି, କେବେ ନୁହେଁ। ଆଶା, ମୁଁ ତ ବାହାରେ ରହିକି ପାଠ ପଢ଼ୁଥିଲି, କେବେ କେବେ କୋଉ ଝିଅର ପ୍ରେମରେ ପଡ଼ିନଥିଲି। ହେଲେ ଏଠି ତମକୁ ଦେଖିଲା ପରେ ମୁଁ ତମ ପାଇଁ ପାଗଳ ହେଇଯାଇଛି ଆଶା, ପାଗଳ ହେଇଯାଇଛି।
ବିଶ୍ୱ, ସବୁ ପରେ ବି ବର୍ତ୍ତମାନ ପରିସ୍ଥିତିରେ ଆମ ଦି ଜଣଙ୍କ ବାହାଘର ସମ୍ଭାବନା ବହୁତ କମ୍।
ଆଶା,
ହଁ ବିଶ୍ୱ, ମୁଁ ତ ଭାବିଥିଲି ସବୁଠୁ ବେଶୀ ସପୋର୍ଟ ବୋଉ ମତେ କରିବ ବୋଲି, କିନ୍ତୁ ସିଏ ତ ମତେ ରୋକଠୋକ ମନା କରିଦେଲା କୌଣସି ପ୍ରକାର ସାହାଯ୍ୟ କରିବନି ବୋଲି। ବାକି ରହିଲେ ବାପା। ବାପା ତ ହଉଛନ୍ତି ପଥର, ପଥର ତରଳିବାର ତମେ କେବେ ଶୁଣିଛ?
ତାମାନେ ଆଶା, ତମେ କ'ଣ କହୁଛ? ଆମେ ଦି ଜଣ ଏ ଜୀବନରେ କ'ଣ କେବେ ଏକାଠି ହେଇପାରିବାନି?
ବିଶ୍ୱ, ଗୋଟେ ରାସ୍ତା ଅଛି,
କ'ଣ?
ଚାଲ ଆମେ ଦି ଜଣ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ବିଶ୍ୱ, ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଆମକୁ ଏଭଳି କଠୋର ନିଷ୍ପତ୍ତି ନେବାକୁ ହିଁ ପଡ଼ିବ।
ନାଇଁ ଆଶା, ଏମିତି ହେଲେ ଆମେ ତ ବଞ୍ଚିଯିବା, ହେଲେ ଆମ ଦି ପରିବାର ବଦନାମର ବୋଝ ମୁଣ୍ଡେଇ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବ
ତାହେଲେ କ'ଣ ସେମାନଙ୍କ ଖୁସି ପାଇଁ ଆମେ ଆମ ଜୀବନକୁ ନଷ୍ଟ କରିଦେବା?
ନାଇଁ ଆଶା, ମୁଁ ସେଇଟା ବି କହୁନି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ବିଶ୍ୱ? କୁହ, କ'ଣ କହିବାକୁ ଚାହୁଁଛ?
ଶୁଣ ଆଶା, ଜୀବନରେ ଏତେ ବଡ଼ ଗୋଟେ କଠୋର ନିଷ୍ପତ୍ତି ନେବା ଆଗରୁ ଅନ୍ତତଃ ଆମେ ଆମ ପରିବାରକୁ ଗୋଟେ ଚାନ୍ସ ଦେବା ଉଚିତ। ଦେଖ, ତମେ ତମ ଘରେ ଏସବୁ କଥା ସମସ୍ତଙ୍କୁ କହିଦିଅ, ତାପରେ ଦେଖିବା ସେମାନେ କ'ଣ କରୁଛନ୍ତି।
ତୁ ଦେଖିଲୁ ତ ତୋ ବାପା ଆଶା ଉପରେ କେତେ ଜୋର ରାଗିଲେ। ଏବେ ପ୍ରକୃତ କଥା ଯଦି ତାଙ୍କୁ ଜଣା ପଡ଼ିଯିବ, ଆଉ ସେ ଯଦି ଜାଣିବେ ଯେ ତୋ ଭାଇ ବିଶ୍ୱକୁ ଆଶା ଭଲ ପାଉଛି ବୋଲି, ତାହେଲେ ତ ସେ ପ୍ରଳୟ କରିଦେବେ। ଆଉ ତାଙ୍କ ରାଗ ଆଶା ଉପରେ ଏମିତି ଭାବେ ସୁଝେଇବେ ଯେ ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଏବେ ସେଇଥିପାଇଁ ମୁଁ ବାଧ୍ୟ ହେଇ ଚନ୍ଦନକୁ ଫୋନ କରି ଡକାଇଛି।